ରାୟଗଡ଼ା ଜନସଂଖ୍ୟା ପକ୍ଷରୁ ଦେଶରେ ସବୁ ନାଗରିକମାନଙ୍କ ପାଇଁ ଦୁଇ ସନ୍ତାନ ଆଇନ ଲାଗୁ କରିବା ପାଇଁ ଦାବିପତ୍ର ପ୍ରଦାନ। ଆମ ସମ୍ବିଧାନକୁ ଅବମାନନା କରାଯାଇ ଦେଶରେ ଧାର୍ମିକ ଆଧାରରେ ବିଭିନ୍ନ ଧର୍ମ ଅବଲମ୍ବୀମାନଙ୍କ ପାଇଁ ଅଲଗା ଅଲଗା ଆଇନ ପ୍ରଚଳନ ହେଉଛି, ଯାହାଫଳରେ କିଛି ନାଗରିକ ଦ୍ୱୈତ ଆଇନ ଉପଭୋଗ କରୁଛନ୍ତି। ଗୋଟିଏ ଦେଶରେ ଏକାଧିକ ଆଇନ ପ୍ରଚଳନ ଭାରତୀୟ ସମ୍ବିଧାନର ଧାରା 44କୁ ସ୍ପଷ୍ଟ ଅବମାନନା କରୁଛନ୍ତି। ଏଣୁ କାଳ ବିଳମ୍ବ ନକରି ଦେଶରେ UCC ସବୁ ନାଗରିକମାନଙ୍କ ପାଇଁ ସମାନ ଆଇନ ପ୍ରଣୟନ କରିବାକୁ ଦାବି କରି ରାୟଗଡ଼ା ଜିଲ୍ଲା ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ଏକ ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଥିଲେ। ଜିଲ୍ଲାପାଳଙ୍କ ଅନୁପସ୍ଥିତ ଯୋଗୁଁ ପୋଲିସ ପ୍ରଶାସନର ସହଯୋଗରେ ରାୟଗଡ଼ା ଡେପୁଟି କଲେକ୍ଟର ଚିନ୍ମୟ ମହାନନ୍ଦଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଜନସଂଖ୍ୟା ଫାଉଣ୍ଡେସନ ଅର୍ଗାନାଇଜେସନର ମୁଁ ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି। ଆଜି କାର୍ଯ୍ୟକ୍ରମ ଥିଲା ଜନସଂଖ୍ୟା ଫାଉଣ୍ଡେସନ ପକ୍ଷରୁ ସାରା ଭାରତରେ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛୁ। ମୁଖ୍ୟତଃ ଦାବିରେ ଜନସଂଖ୍ୟା ବର୍ତ୍ତମାନ ଭାରତରେ ଯେଉଁ ମାତ୍ରାରେ ନିୟନ୍ତ୍ରଣ ବାହାରେ ହେବାକୁ ଯାଉଛି, ଆସନ୍ତା ଦିନରେ ତାକୁ ନିୟନ୍ତ୍ରଣ କରିବା ପାଇଁ UCC ଲାଗୁ କରିବା ଏବଂ ସମସ୍ତଙ୍କୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସେ ପ୍ରଣୟନ ଲାଗୁ କରିବା ପାଇଁ, ଆଇନ ଲାଗୁ କରିବା ପାଇଁ ଏ ଦାବିପତ୍ର ପ୍ରଦାନ କରିଛି। ଆମେ ଦୁଇ ଆମର ଦୁଇ, ଏଇ ଦୁଇଟାକୁ ଲାଗୁ କରିବା ପାଇଁ ଆଜି ଆମ ଦାବି ଥିଲା। ଏଇପରି ପାଞ୍ଚଟି ଦାବି ଥିଲା। ଯେଉଁମାନେ ଦୁଇଟାରୁ ତିନିଟା ସନ୍ତାନ କରୁଥିବେ ତା ପାଇଁ ଅଲଗା ଦଣ୍ଡ ବିଧାନ ଏବଂ ଯେଉଁମାନେ ଚାକିରି କରୁଥିବେ ସେ ଦୁଇଟା ତିନିଟା କଲେ ତାଙ୍କ ଚାକିରି ରଦ୍ଦ କରାଯିବ। ଏଇଭଳିଆ ବିଭିନ୍ନ ପ୍ରକାର ଦାବି ନେଇ ଆଜି ଭାରତର ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ଦେଲୁ। ଆସନ୍ତା ଦିନରେ ସରକାର ଯଦି ନ ମାନନ୍ତି, ତାହେଲେ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ମୁଁ ଦୁର୍ଗା ମାଧବ ଘୋଷ, ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ରାୟଗଡ଼ା ଜିଲ୍ଲା ସଭାପତି ଅଛି। ଆଜି ସାରା ଭାରତରେ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ସମସ୍ତ କଲେକ୍ଟର ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଏକ ଦାବିପତ୍ର ପ୍ରଦାନ କରିଛୁ। ଦାବିପତ୍ର ଏହା ହେଲା ଯେ ଭାରତରେ ଯେଉଁ ବସବାସ କରୁଛନ୍ତି ସମସ୍ତ ଜନତା, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ ସଂହିତା ଆଇନ ଲାଗୁ କରିବା ପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ଭାରତରେ ଜନସଂଖ୍ୟା ବୃଦ୍ଧି ହୋଇସାରିଲାଣି। ଚୀନଠାରୁ ଆମେ କ୍ଷେତ୍ରଫଳରେ ବହୁତ କମ୍, 3 ଭାଗରୁ କମ୍ ଅଛି। ତା ସହିତ କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ହେଇଛି ଦେଶରେ, ଚୀନଠାରୁ ଆମେ ଜନସଂଖ୍ୟା ବୃଦ୍ଧି ତାଙ୍କଠାରୁ ଅଧିକ ହେଇସାରିଲାଣି। ଏମିତି ଯଦି ହେବ, 2050 ମସିହା ବେଳକୁ 240 କୋଟି ଜନତା ଏ ଭାରତବର୍ଷରେ ଉପସ୍ଥିତ ଥିବେ। ତାହେଲେ ସେତେବେଳକୁ କ'ଣ ହେବ ନା, ମାନେ ଜଳବାୟୁ ନଷ୍ଟ ହେବ, ପରିବେଶ ଦୂଷିତ ହେବ, ଜଙ୍ଗଲ କ୍ଷୟ ହେବ, ରାସ୍ତାଘାଟ ବଢ଼ିବ, ଅଫିସ ବଢ଼ିବ, ଦୋକାନ ବଜାର ବଢ଼ିବ, ସମସ୍ତ ଯେଉଁ ମନୁଷ୍ୟକୁ ଯାହା ଆବଶ୍ୟକ ଦରକାର ସେସବୁ ଜିନିଷ ବଢ଼ିଗଲା ପରେ ଲୋକଙ୍କୁ ଆଉ ଚାଷ ଜମି ମିଳିବ ନାହିଁ, ଖାଦ୍ୟ ଅଭାବ ହେଇଯିବ, ଜଳ ନଷ୍ଟ, ଜଳ ବି ଅଭାବ ହେଇଯିବ, ବଞ୍ଚିବା ବି ଦୁଷ୍ପରିମାଣ ହେବ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ଭାରତରେ ଯେଉଁ ଯେତେ ସବୁ ମାନେ ଧର୍ମର ଲୋକ ବସବାସ କରୁଛନ୍ତି, ଆମେ ଦୁଇ ଆମର ଦୁଇକୁ ଆମେ ହିନ୍ଦୁମାନେ ମାନିଗଲେ, ତା ସହିତ ଅନ୍ୟମାନେ ଅନ୍ୟ ଯେଉଁ ଜାତିର ଭାଇମାନେ ଯେଉଁ ଅଛନ୍ତି ତ ସେମାନେ ଆଜି ପର୍ଯ୍ୟନ୍ତ ମାନି ନାହାନ୍ତି। ତ ସେମାନଙ୍କର ମଧ୍ୟ 5 5ଟା ସ୍ତ୍ରୀ, 20-25 ସନ୍ତାନ, ତାହେଲେ କେମିତି ହେବ? ସମସ୍ତଙ୍କ ପାଇଁ ସମାନ ସଂହିତା ଲାଗୁ କରିବା ପାଇଁ, UCC ଲାଗୁ କରିବା ପାଇଁ ଆମେ ଆଜି ସାରା ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲାର ସମସ୍ତ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପରିବାର ଏକାଠି ହେଇ ଆମେ ପ୍ରଧାନମନ୍ତ୍ରୀଙ୍କୁ ଦାବି ପ୍ରଦାନ କରିଛୁ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।